ହାଇ ଏଭ୍ରିୱାନ୍, ତ ମୁଁ ଦିନବେଳେ ତ ଆପଣମାନଙ୍କୁ ଦେଖେଇଥିଲି କି ଆମର ସତ୍ୟନାରାୟଣ ପୂଜା ହେଇଥିଲା, ତ ସରିଗଲାଣି। ଏବେ ଇଭିନିଂ ଟାଇମ୍ ଅଛି। ତ ବର୍ତ୍ତମାନ ଆମର ମାନେ କେକ୍ କଟିଂ ହେବ ଆଉ ସବୁ ଛୁଆମାନେ ବି ଆସିଛନ୍ତି। ତ ମାନେ ସେ ଯେଉଁ କହିଥିଲି ଛୋଟ ପାର୍ଟିଟା ଗୋଟେ ହେଉଛି, ତ ସେଇଥିପାଇଁ ପୁରା ମୁଁ ଏଠି ରେଡ଼ି ହେଇଯାଇଛି ଆଉ ବାହାରେ ଆଉ ସମସ୍ତେ ଅଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ। ତ ଏଇଠି ଦେଖନ୍ତୁ, ଦୁଇ ଜଣ ଆସିଯାଇଛନ୍ତି। ଏଇ ସାନ ଯିଏ, ଇଏ ହେଲେ ମୋ ନଣନ୍ଦ ହୁଅନ୍ତି ଆଉ ଇଏ ମୋର ଝିଆରୀ ଜଣେ। ତ ଆସିଯାଇଛନ୍ତି। ହାଇ କହିଦିଅ, ହାଇ କହିଦିଅ ସମସ୍ତଙ୍କୁ। ହଁ, ଆଉ ଏଠି ରହିଲେ ମୋର ଆଉ ଜଣେ ନଣନ୍ଦ, ବଡ଼ ନଣନ୍ଦ, ଇଏ ହେଲେ ଶିଳ୍ପା। ତୁମେ ବି ହାଇ କହିଦିଅ ଟିକେ। ହେଲେ ଆଉ ଜଣେ ମୋର ନଣନ୍ଦ ହୁଅନ୍ତି, ବଡ଼ ନଣନ୍ଦ। ଇଏ ବଡ଼ ଆଉ ଇଏ ହେଲେ ସାନ। କୁହ। ତ ସମସ୍ତେ ଆସିଛନ୍ତି, ବହୁତ ଗପନ୍ତି ମୋ ସାଙ୍ଗରେ ଆଉ ସବୁବେଳେ ଆସନ୍ତି ଆମ ଘରକୁ। ତ ପ୍ରାୟ ମୁଁ ଆସିଲେ ଏମାନେ ସବୁବେଳେ ଆସନ୍ତି। ତ ଆଜି ଟିକେ ଲାଜ କରିଛନ୍ତି, ବେଶୀ କିଛି କହୁନାହାନ୍ତି। ଆଜି କ'ଣ ଖାଇଛ ରିଚି? ସାନରୁ ଷ୍ଟାର୍ଟ କରିବା। ଚିକେନ୍ ଖାଇଛ? କେତେ ପିସ୍ ଖାଇଲ? ଗଣିନ। ଆଉ ମୁନ୍, ତୁମେ? ମଟନ୍। ଆଚ୍ଛା, ଆଉ ତୁମକୁ ତ ପଚାରିବିନି, ସିଏ ଚିକେନ୍ ମାନେ ତୁମେ ବି ଚିକେନ୍, ଆଉ ଘରେ ହେଇଥିଲା ମାନେ। ଆଉ ତ କୁହ, ଏଠି ରିଚି ରହିଲେ, ତ ରିଚିଙ୍କୁ ମୁଁ ପଚାରୁଛି, କେମିତି ଲାଗୁଛି ତୁମକୁ ଭିଡ଼ିଓରେ ଆସିକି ଆଜି? ଭଲ ଲାଗୁଛି?
ହଁ।
ଇସ୍, କେତେ ଖୁସି ଅଛ ଆଜି?
ବହୁତ।
ବହୁତ। ଆଉ ମୁନ୍ ମ୍ୟାଡ଼ାମ୍, ତମେ?
ବହୁତ ଖୁସି ଅଛି।
ହଁ, ଆଉ ପ୍ରାଚୀ?
ମୁଁ ବି ବହୁତ ଖୁସି ଅଛି।
ଇସ୍, ହଉ ହଉ। ତ ଏବେ ଆମର ସେପଟେ କେକ୍ କଟିଂ ହେବ, ତ ସମସ୍ତେ ଆସିଗଲେଣି। ତ ଚାଲନ୍ତୁ ସେପଟେ, ମୁଁ ମାନେ ସେଠି କେକ୍ କଟିଂ ଷ୍ଟାର୍ଟ ହେଲେ ଆଉ ଥରେ ଆପଣମାନଙ୍କ ସାଙ୍ଗରେ ମିଶୁଛି।
ବର୍ତ୍ତମାନ ଦେଖନ୍ତୁ, କେକ୍ ଆସିଗଲାଣି ଆମର, କେକ୍ କଟିଂ ହେବ। ତ ସେଇଥିପାଇଁ ତ ଆମେ କେକ୍ କଟିଂ ପୂର୍ବରୁ ସମସ୍ତ ଫଟୋଜ୍ କ୍ଲିକ୍ କରିବା ଆଉ ଭିଡ଼ିଓ ବନେଇବାରେ ପୁରା ବ୍ୟସ୍ତ ଅଛୁ ଆଉ ଭୁଲି ଯାଇଛୁ କେକ୍ କଟିଂ ହେବ କି କ'ଣ, ସେସବୁ ଭୁଲିକି ପୁରା ଫଟୋ ଉଠେଇବାରେ ବ୍ୟସ୍ତ। ତ ଏଇଠି ଦେଖନ୍ତୁ, ବର୍ଥଡେ ବୟ ପୁରାପୁରି ଚାଲି ଆସିଲେଣି, କେକ୍ କଟିଂ ହେବ। ତ ତା ପୂର୍ବରୁ ତାଙ୍କର ପୁଣି ଏବେ ଫଟୋ ସେସନ୍ ଷ୍ଟାର୍ଟ।
ଏମିତି କରିକି ବାସ୍।
କେକ୍ଟାକୁ ଚାହଁ।
କେକ୍ଟା ବି ନେବି, ବାସନା ବଢିଆ ହଉଛି।
ତ ଏଇଠି ସମସ୍ତେ ତାଙ୍କୁ ପୋଜ୍ ଦେବାକୁ କହୁଥିଲେ, ଏମିତିକା ପୋଜ୍ ଦିଅ, ସେମିତି ପୋଜ୍ ଦିଅ। ତ ସେଇ ସବୁ କଥା ଚାଲିଥିଲା। ସିଏ ବି ଟିକେ କମେଡ଼ି କରୁଥିଲେ, ତ ବହୁତ ମଜା ଆସୁଥିଲା। ଏଥର ବର୍ଥଡ଼େଟା ତାଙ୍କର ବହୁତ ବଢ଼ିଆ ସେଲିବ୍ରେଟ୍ କଲୁ ଆମେ ସମସ୍ତେ ମିଶିକି, ବହୁତ ଏନ୍ଜୟ କଲୁ, ତ ବହୁତ ଖୁସି ଲାଗିଲା।
ସେଇଟା ଯଦି ଫାଟେ ନାହିଁ ନା।
ତ ଏଇଠି ଦେଖନ୍ତୁ, ସବୁ ଛୋଟ ଛୋଟ ଛୁଆମାନେ ଆଉ ସବୁ ନାନୀମାନେ, ମାନେ ମୋର ଯାଆମାନେ ସମସ୍ତେ ଏଠି ଆସିଗଲେଣି।
ଏଠି ରହିଲେ ଆମର ଭାଞ୍ଜି, ଆମର ସୁନ୍ଦରୀ ଭାଞ୍ଜି। ଏଠି ରହିଲେ ମୋର ଦିଅର, ଏମାନଙ୍କୁ ତ ଦେଖି ସାରିଛି। ରହିଲେ ମୋର ସମସ୍ତେ ନାନୀ ମାନେ। ସାଇ ସାଇ ଫାଟିଯିବ। ଏଠି ପୁରା ବେଲୁନ ଫୁଲେଇବାରେ ଦିଅର ବ୍ୟସ୍ତ ଅଛନ୍ତି। ଏଠି ଆଉ ଜଣେ ମୋର କୁନି ଝିଆରୀ ଆଉ ନାନୀ, ଇଏ ବି ଜଣେ ଝିଆରୀ।
ତ ଆମେ ତ କେକ୍ ନେଇ ଆସିଛୁ, କେକ୍ ତ ଆସିଗଲାଣି, କିନ୍ତୁ ସମସ୍ତେ ବେଲୁନ୍ ଫୁଲେଇବାକୁ ଭୁଲି ଯାଇଥିଲୁ। ଛୋଟ ଛୋଟ ଛୁଆମାନେ ଅଛନ୍ତି, ତ ଟିକେ ବେଲୁନ୍ ହେଲେ ସେମାନେ ଟିକେ ଖେଳିବେ। ତ ସେଇଥିପାଇଁ ବେଲୁନ୍ ଫୁଲେଇବାରେ ଏବେ ସମସ୍ତେ ପୁରା ବ୍ୟସ୍ତ ଅଛୁ। ତାପରେ ଯାଇକି କେକ୍ କଟିଂ।
ମାନେ କେକ୍ ଆଣିକି ରଖା ହେଲା, ତାପରେ ଆମେ ବେଲୁନ ଫୁଲେଇବାରେ ବ୍ୟସ୍ତ ପୁରା।
ତ ଏଇଠି ଦେଖନ୍ତୁ, ସବୁ ଛୋଟ ଛୋଟ ପିଲାମାନେ ବହୁତ ବଢ଼ିଆ ଖେଳୁଛନ୍ତି ବେଲୁନ୍ ସାଙ୍ଗରେ। ତ ବେଲୁନ୍ ଫୁଲା ଏବେ ସରିଗଲା ଆଉ ସମସ୍ତେ ନାନୀମାନେ ବି ଆସିଗଲେଣି। ତ ସମସ୍ତେ ପୁରା ଏନ୍ଜୟ କରୁଛୁ, ବହୁତ ଖୁସି ହେଉଛୁ। ବହୁତ ଦିନ ପରେ ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ର ହେଲା, ତ ବହୁତ ବଢ଼ିଆ ଲାଗୁଛି।
ସ୍ୱାତି, ଇଆଡ଼େ ଟିକେ ଅନା। ଏ ଫ୍ୟାନରେ ବାଜିଯିବ।
ନାନୀ, ଟିକେ ଅନା।
ଦାଦା ଆଣିବି।
To you. ଆରେ, ରୋଡ ଟିକେ କାଟି ସାରୁ ନା।
ପୁରାଟା ଖାଇବୁ
ଆରେ, ଫଟୋ ନିଅ, ଫଟୋ ନିଅ।
ଆସୁଛି ତ? ମୁଁ ଆସୁନି ତ?
ଆଉ ଖାଅ ଟିକେ।
ଖାଇବୁନି ମୁଁ। କଣ କଲୁ ରେ କେକ୍? ହଁ, ଚଲ। ହଁ, ପୁରା ପୁରାଟା ଖାଇଦେ। ଏତିକି ଟିକେ କଲେ ହବ। ଭରିକି କରୁ, ପୁରାଟା କରିବି।
ମତେ ଛୁରୀଟା ଦେଇଦଉନ, ମୁଁ କାଟି ଦିଅନ୍ତି ସେଇ ଭିତରେ।
ନିଅ।
ଏ।
ସେ ନ ଖାଉ।
ରେଡି, ଭିଡିଓ ନଉଛି।
କମ୍ପ୍ଲିଟ।
ଟିକେ ଜାଗାଟା ଫାଙ୍କା ଅଛି, ଟିକେ ଲଗେଇ ଦେଇଦିଉ।
ହେଲା, ଆଉ ସେତିକି ଥାଉ।
ବାସ୍, ହେଲା।
ତ କେକ୍ କଟିଂ ପରେ ଏଠି ଛୋଟ ଛୋଟ ଛୁଆମାନଙ୍କର ଡ୍ୟାନ୍ସ ଏଠି ଷ୍ଟାର୍ଟ ହେଇଯାଇଛି। ବହୁତ ଏନ୍ଜୟ କଲେ ଛୋଟ ଛୋଟ ଛୁଆ ଗୁଡ଼ା ସବୁ। ସମସ୍ତେ ପୁରା ଡ୍ୟାନ୍ସ କରିକି ନିଜ ନିଜର ଷ୍ଟେପ୍ ଶିଖାଶିଖି ହେଉଛନ୍ତି ଏଠି। ବହୁତ ଏନ୍ଜୟ କରିଥିଲେ। ଆମେମାନେ ବି ସମସ୍ତେ ବହୁତ ଭଲରେ କଟିଲା ତାଙ୍କ ବର୍ଥଡ଼େଟା ଏଇଥର। ତ ଏବେ ସମସ୍ତେ ଖାଇବା ପାଇଁ ପୁରୀ, ଚଣା ତରକାରୀ, ତାପରେ ପାଏସ ଆଉ କଡ଼ାଇ ପନିର ବନେଇଥିଲେ ସେଇ ଖୁଡ଼ି। ତ ସେଇ ସବୁ ଆଇଟମ୍ ସବୁ ହେଇସାରିଛି। ତ ଏବେ ସମସ୍ତେ ଖାଇ ନେଉଛନ୍ତି। ଏବେ ସିଏ କାକା, ନନା ଏମାନଙ୍କୁ କେକ୍ ଖୁଆଇ ନଥିଲେ, ତ ଏବେ ସେମାନଙ୍କୁ ଖୁଆଇ ଦେଉଛନ୍ତି। ତ ସେମାନେ ଏଠି ଖାଇବାକୁ ବସିଥିଲେ, ତ ସେଇ ଟାଇମ୍ରେ ସିଏ ଏବେ କେକ୍ ସେମାନଙ୍କୁ ଖୁଆଇ ଦେଉଛନ୍ତି।
ପୁରା ଆସିଛି।
ତ ଏବେ ବାପା, କାକା, ନନାମାନେ ସମସ୍ତେ ଖାଇ ଖୁଆ ସାରିଲା ପରେ ତାପରେ ଲାଷ୍ଟକୁ ଆମେ ଏବେ ବସିଯାଇଛୁ। ତ ୟାଙ୍କ ବର୍ଥଡ଼େରେ ଆମେ ସମସ୍ତେ ତ ବହୁତ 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 ବେଶୀ ଏନ୍ଜୟ କରିଛୁ। ବହୁତ ଖୁସି ଲାଗିଲା ଏଇଥର ବର୍ଥଡ଼େଟା ସେଲିବ୍ରେଟ୍ କରିକି। ଆଶା କରୁଛି ଆପଣ ସମସ୍ତଙ୍କୁ ବି ୟାଙ୍କର ବର୍ଥଡ଼େର ଭିଡ଼ିଓଟା ବହୁତ ଭଲ ଲାଗିଥିବ, ବ୍ଲଗ୍ଟା, ବର୍ଥଡ଼େ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ତ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଆଉ ମୋ ଏଇ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲିବେନି। ଏମିତିକା ମୁଁ ଆଗକୁ ବି ବହୁତ ସାରା ଭଲ ଭଲ ଭିଡ଼ିଓ, ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ନେଇକି ଆସିବି।
ତ ସେଥିପାଇଁ ଆପଣ ସମସ୍ତଙ୍କର ଭଲ ପାଇବା ଆଉ ସପୋର୍ଟ ମୋର ବହୁତ ଦରକାର। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।
ଆଉ କମେଣ୍ଟ କରିକି ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।